ହତ୍ୟା ଘଟଣାରେ 5 ଜଣ ଗିରଫ, ଏବେ ବି ସୁଦ୍ଧା ଫେରାର ଅଛି ମୁଖ୍ୟ ଅଭିଯୁକ୍ତ। କେନ୍ଦ୍ରାପଡ଼ା ମାର୍ଶାଘାଇ ହାତିଆ ଗାଁର ଯୁବ ବ୍ୟବସାୟୀ ଗଗନ ସାହୁଙ୍କୁ ଗୁଳି କରି ହତ୍ୟା କରାଯିବା ଘଟଣାରେ ଜିଲ୍ଲା ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ 2 ଜଣ ଫେରାର ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ନୀତିଶ ଶେଖର ପ୍ରକାଶ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ଭେଲୁ ଓରଫ ଅନନ୍ତ ପ୍ରସାଦ ଜେନା ମଦ ବ୍ୟବସାୟ ପାଇଁ ଏପରି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଗତ 18 ତାରିଖ ପୂର୍ବାହ୍ନ 9ଟା ସମୟରେ ଗଗନ ନିଜ ଗାଁରୁ କେନ୍ଦ୍ରାପଡ଼ା ଆସୁଥିବା ସମୟରେ ଭେଲୁ, ମିଟୁନା ଓ ଅନ୍ୟ ଅଭିଯୁକ୍ତ ତାର ପିଛା କରି ଗୁଳି କରି ହତ୍ୟା କରିଥିବା ସୂଚନା ଦେଇଛନ୍ତି ଏସିପି। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଭେଲୁ, ମିଟୁନା ଓ ଅନ୍ୟ ଜଣେ ଫେରାର ରହିଥିବା ବେଳେ ଭେଲୁର ଭାଇ ସାୟନ ଜେନା, ରଶ୍ମିରଞ୍ଜନ ସ୍ୱାଇଁ, ରମେଶ ଚନ୍ଦ୍ର ସ୍ୱାଇଁ, କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ ଓ ଅମୂଲ୍ୟ ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ ଗାଡ଼ି ଓ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି।
ସେ ଆମର there is one person named Lulu alias Utkal Kishore Kesari Khuntia of Jokia, ପାଟକୁରାରେ ତାଙ୍କ ଥ୍ରୁ, ତାଙ୍କ ପାଖରୁ 3 ଲକ୍ଷ ଟଙ୍କା ନେଇଥିଲେ ଗୋଟେ ଲିକର ବିଜନେସ୍ ଆରମ୍ଭ କରିବା ପାଇଁ। ସେ ଲିକର ବିଜନେସ୍ ଆରମ୍ଭ କରିବା, ସେ ଭିତରେ ମେଡିଏଟର ଥିଲେ ଆମର ଦୁଇ ଜଣ, ରାଜା ମୁଦଲି ଆଉ ଗଗନ ବିହାରୀ ଖୁଣ୍ଟିଆ, ସରି, ରାଜା ମୁଦଲି ଏଣ୍ଡ ଇଏ ଗଗନ ବିହାରୀ ସାହୁ, जो ଆକ୍ୟୁଜ ଗଗନ ବିହାରୀ ସାହୁ, ରାଜା ମୁଦଲି ଆଉ ଇଏ ଦୁଇ ଜଣ ଆମର ମେଡିଏଟର କାମ କରୁଥିଲେ। ଯେତେବେଳେ ଟିକେ ତାଙ୍କର ଯୋଉ ଅଛି ବିଜନେସ୍ ଯୋଉ ଅଛି ଭ୍ୟାଲୁରେ ଯୋଉ 3 ଲକ୍ଷର ଯୋଉ, ସେ ବି ଇଲିଗାଲ ବିଜନେସ୍ ଥିଲା, that was not illegal। ବିନା ଲାଇସେନ୍ସରେ 3 ଲକ୍ଷ ନେଇକି ସେ ବିଜନେସ୍ ଚାଲୁ କରୁଥିଲେ। ସେ ବିଜନେସ୍ ତାଙ୍କର ଟିକେ ପ୍ରଫିଟ୍ ହେଲା। ତ ଯେ ଡିସିଜ୍ଡ ଅଛି ଗଗନ, ସେ ତାଙ୍କର ଥ୍ରୁ ସେ ବିଜନେସ୍ ତାଙ୍କ ପାର୍ଟନରସିପ୍ ମାଗିଲେ। ପାର୍ଟନରସିପ୍ ଚାହେ ତାକୁ କ୍ୟାସିୟର କରିଦେବା ପାଇଁ ସେ ଡିମାଣ୍ଡ ରଖିଲା, ଯାହାକି ଭେଲୁ ମନା କରିଦେଲା ଭେଲୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭଦ୍ରକରେ ମାତିଛନ୍ତି ନକଲି ପୋଲିସ। ଅସଲି ପୋଲିସକୁ ଚ୍ୟାଲେଞ୍ଜ କରି ଲୁଟୁଛନ୍ତି ସୁନା ଗହଣା। ସୂଚନା ମୁତାବକ, ଗତ 30 ତାରିଖରେ ଜଣେ ମହିଳାଠାରୁ ସୁନା ଗହଣା ନକଲି ପୋଲିସମାନେ ଲୁଟି ନେଇଥିବା ବେଳେ ପୁଣି ଏବେ ଏକ ଘଟଣା ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅସୁରା ଗ୍ରାମର 57 ବର୍ଷୀୟ ସୂର୍ଯ୍ୟମଣି ପୃଷ୍ଟି ଭଦ୍ରକ ବାଇପାସ୍ ସ୍ଥିତ ନେସ୍କୋ ଅଫିସରେ ପିଅନ ଭାବେ କାର୍ଯ୍ୟରତ। ପ୍ରତିଦିନ ଭଳି ସେ ଅଫିସର କାମ ସାରି ଅଟୋ ଯୋଗେ 16 ନମ୍ବର ଜାତୀୟ ରାଜପଥକୁ ଆସିଥାନ୍ତି। ରାସ୍ତା ପାର ସମୟରେ ଏହାର ସୁଯୋଗ ନେଇ ଦୁଇ ଜଣ ନକଲି ପୋଲିସ ବାଇକରେ ଆସି ଏହି ବୃଦ୍ଧା ଜଣଙ୍କୁ ଧମକ ଚମକ ଦେଇଥିଲେ ଏବଂ ନିଜର ସୁନା ଗହଣା ସବୁ ଓହ୍ଲାଇ ବ୍ୟାଗରେ ରଖିବା ପାଇଁ ତାଙ୍କୁ କହିଥିଲେ। ମହିଳା ଜଣକ ଭୟରେ ସୁନା ଗହଣା ଓହ୍ଲାଇ ବ୍ୟାଗରେ ରଖିବା ବେଳେ ଏହି ନକଲି ପୋଲିସ ଦୁଇ ଜଣ ବ୍ୟାଗଟିକୁ ଝାମ୍ପି ନେଇ ଦ୍ରୁତ ଗତିରେ ଚାଲି ଯାଇଥିଲେ। ମହିଳାଙ୍କର 2 ଭରି ଓଜନର ସୁନା ଚେନ୍ ଓ ମୁଦି ଲୁଟି ନେଇଥିବା ସୂଚନା ମିଳିଛି। ଏହି କ୍ଷେତ୍ରରେ ପୁଲିସର ହାତ ଆଜି ପର୍ଯ୍ୟନ୍ତ ଖାଲି ରହିଛି। ଏବେ ଦେଖିବାକୁ ବାକି ରହିଲା, ପୋଲିସଙ୍କ ସହିତ ଅସଲି ପୋଲିସ କିଭଳି ଚ୍ୟାଲେଞ୍ଜ ନେଇ ସେମାନଙ୍କୁ ଗିରଫ କରୁଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଦର୍ଶନ କଲେ ସାଂସଦ ଓ ବିଧାୟକ। ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଉତ୍ସବ ବେଶ ଉତ୍ସବ ମୁଖର ଓ ଜନଗହଳିପୂର୍ଣ୍ଣ ଭରପୁର ହୋଇଛି ପାରାଦୀପ ଟାଉନ। ଏହି ଅବସରରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ସର୍ବପ୍ରଥମେ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ ଅନୁଷ୍ଠିତ ବିଶ୍ୱକର୍ମା ପୂଜା ମଣ୍ଡପ ଦର୍ଶନ କରିଥିଲେ ଏବଂ ଶ୍ରମିକ ସଂଘର ସଭାପତି ତଥା ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ବଡ଼ପଡ଼ିଆଠାରେ ଆୟୋଜିତ ସମସ୍ତ ପୂଜା ମଣ୍ଡପ ଦର୍ଶନ କରିଥିଲେ। ଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ବାବା ବିଶ୍ୱନାଥ ଜଗତସିଂହପୁର ଜିଲ୍ଲା ଡମ୍ଫର ମାଲିକ ସଂଘ ପକ୍ଷରୁ ଅନୁଷ୍ଠିତ ପୂଜା ମଣ୍ଡପ ଦର୍ଶନ କରି ଆୟୋଜକମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ସାଂସଦ ଓ ବିଧାୟକ।
ପ୍ରଥମ ଦିନ ପାଲା, ମେଲୋଡ଼ି, ଓଡ଼ିଶାର ପରମ ସଂସ୍କୃତି ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଏବଂ ଭଜନ ସନ୍ଧ୍ୟା, ସମସ୍ତ ଭରପୁର ମନୋରଞ୍ଜନ ସହିତ ସମସ୍ତ କର୍ମକର୍ତ୍ତାଙ୍କର ଉଚିତ ଅଂଶଗ୍ରହଣ ଫଳରେ ଏହି ଅଞ୍ଚଳ ଜନସାଧାରଣଙ୍କର ଅନେକ ସମର୍ଥନ ଏହି ସଂଗଠନ ପ୍ରତି ଅଛି ଏବଂ ସଭାପତିଙ୍କ ପ୍ରତି ଆସ୍ଥାଭାଜନ ଅଛି, ଯାହାଫଳରେ ଏହି ସଂଗଠନ
ବନ୍ଦର ପ୍ରଶାସନ, ରାଜ୍ୟ ଏଡିଏମ୍ ପ୍ରଶାସନ, ପୋଲିସ ପ୍ରଶାସନ ଆଙ୍କ ସାଙ୍ଗରେ ବାରମ୍ବାର ସଭା ସମିତି କିଭଳି ଶୃଙ୍ଖଳା ରକ୍ଷା କରାଯିବ ତା ପାଇଁ ବନ୍ଦୋବସ୍ତ ହେଇଛି। ଆମର ବିଭିନ୍ନ କମିଟି ଗଢ଼ା ହେଇଛି, ପ୍ରସାଦ ସେବାର ବନ୍ଦୋବସ୍ତ ଅଛି ଏବଂ ଆର ମେଢ଼ କାରିଗର ଓଡ଼ିଶା ପ୍ରଦେଶର ବାହାରୁ ଆସି ଆହ୍ଲାବାଦ, କଲିକତାରୁ ମେଢ଼ ତିଆରି କରିଛନ୍ତି। ଆମ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ମେଢ଼ ସର୍ବପ୍ରଥମ ସବୁ ବର୍ଷ ହୁଏ। ଏ ବର୍ଷ ପ୍ରଭୁ ବିଶ୍ୱକର୍ମାଙ୍କ କୃପାରୁ ସର୍ବପ୍ରଥମ ହେବ।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭଦ୍ରକ ହେଉଛି ଏକ ଭାଇଚାରାର ସହର। ଏଠାରେ ଉଭୟ ସମ୍ପ୍ରଦାୟର ଜନସାଧାରଣ ଶାନ୍ତିରେ ବସବାସ କରିବାକୁ ଚାହାନ୍ତି। ଗତ 16 ତାରିଖରେ ପୁରୁଣା ବଜାର ଅଞ୍ଚଳରେ କିଛି ଅସାମାଜିକ ଓ କୁଚକ୍ରୀ ଗୋଷ୍ଠୀର ଲୋକ ଯେଭଳି ଭାବେ ଅସ୍ଥିରତା ସୃଷ୍ଟି କରିଥିଲେ, ପରେ ଘଟଣାର ଠିକ୍ ଭାବେ ତଦନ୍ତ ନକରି ତରବରିଆ ଭାବେ ଆଇଆଇସି ପ୍ରଜ୍ଞା ମହାନ୍ତି ଓ 2 ଜଣ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଠିକ୍ ନଥିଲା। ଏହା ଉପରେ ପୁଣି ତର୍ଜମା କରାଯିବା ସହ ଉଚିତ ଲୋକଙ୍କୁ ଦଣ୍ଡ ମିଳିବା ଆବଶ୍ୟକ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ସ୍ୱାଭିମାନ ମଞ୍ଚ ପକ୍ଷରୁ କୁହାଯାଇଛି। ଥାନାରେ 300 ଲୋକଙ୍କ ନାମରେ ମାମଲା ରୁଜୁ ହୋଇଛି। ଏଥିରେ ନିରୀହ ଲୋକମାନେ ମଧ୍ୟ ରହିଯାଇଛନ୍ତି। ଠିକ୍ ଭାବେ ଏହାର ତଦନ୍ତ କରାଯାଇ ଏଥିରେ ମୁଖ୍ୟ କାର୍ପେଟଧାରୀକୁ ଦଣ୍ଡିତ କରାଯିବା ଆବଶ୍ୟକ ବୋଲି ସ୍ୱାଭିମାନ ମଞ୍ଚ ସଭାପତି ତାହେଲ ମହମ୍ମଦ କହିଛନ୍ତି।
ଆମେ ଆଜି ଆପଣଙ୍କୁ ପ୍ରମାଣ କରି ଦେଖାଉଛୁ ଯେ ଆଜି ବି ଆମେ ହିନ୍ଦୁ, ମୁସଲମାନ, ମାରୱାଡ଼ି କମ୍ୟୁନିଟିର ଲୋକ ଯିଏ ଏ ଅଞ୍ଚଳରେ ବାସ କରନ୍ତି, ଆପଣ ମୁଖିଆ ମୁଖିଆ ଲୋକ ଏଠି ବସିଛନ୍ତି ଆମ ସାଙ୍ଗରେ। ଆମେ ଜଣାଇବାକୁ ଚାହୁଁ, ଆମେ ସ୍ୱାଭିମାନୀ ଲୋକ। ସ୍ୱାଭିମାନରେ ଆଘାତ ଆସିଲେ ସବୁବେଳେ ଆମେ ସ୍ୱର ଉତ୍ତୋଳନ କରୁ। ଆଜି ମଧ୍ୟ ସେଇ ସ୍ୱର ଉତ୍ତୋଳନ କରୁଛୁ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବୈପାରିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ବୈପାରିଗୁଡ଼ା ସ୍ଥିତ କଦମଗୁଡ଼ାରେ ଡକାୟତ ଓ ଲୁଟ୍ ଘଟଣାରେ ବୈପାରିଗୁଡ଼ା ପୋଲିସକୁ ଏକ ବଡ଼ ସଫଳତା ମିଳିଥିବାର ଜଣାପଡ଼ିଛି। ଡକାୟତ ହୋଇଥିବା ଘଟଣାକୁ 24 ଘଣ୍ଟା ନ ପୂରୁଣୁ ବୈପାରିଗୁଡ଼ା ପୋଲିସ ଚ୍ୟାଲେଞ୍ଜର ସହ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ଏହି ଅପରାଧିକ ମାମଲାରେ ଚାରିଜଣିଆ ଦୁର୍ଦ୍ଦାନ୍ତ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବୈପାରିଗୁଡ଼ା ପୋଲିସ। ଲୁଟେରାମାନେ ହେଲେ ବୁଧୁରା ପରଜା, ଶଙ୍କର ଅଡ଼ାରୀ, ସୁରେନ୍ଦ୍ର ପାଙ୍ଗି ଓ ଦୁର୍ଯ୍ୟୋଧନ ମାଠପଡ଼ିଆ। ସମସ୍ତଙ୍କ ବୟସ 22ରୁ 25 ବର୍ଷ ଭିତରେ ହୋଇଥିବା ବେଳେ ପୋଲିସ କେସ୍ ନମ୍ବର 227ରେ ଆରେଷ୍ଟ କରି ୟୁଏସ୍ 457/394 ଆଇପିଏସ୍ରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ତିନିଟି ବାଇକ୍, ତିନୋଟି ମୋବାଇଲ, ସୁନାଗହଣା ସହ ନଗଦ 12,500 ଟଙ୍କା ଜବତ କରାଯାଇଛି। ବୈପାରିଗୁଡ଼ା ପୋଲିସ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ।
ଇଏ ଏଫଆଇଆର୍ ଦେଲାର 24 ଘଣ୍ଟା ଭିତରେ ଧରିଦେଲେ ଚୋରମାନଙ୍କୁ ଆଉ ଜିନିଷପତ୍ର ସବୁ ରିକଭରି ହେଇଗଲା। ଆଉ ଯାହା ଯାହା ଚୋରି ହେଇଥିଲା, ସୁନା ଯାହା ବି ଚୋରି ହେଇଥିଲା, ସବୁ ରିକଭରି ହେଇଗଲା।
କୋଉଠିକା ଲୋକ ଜଣାପଡ଼ିଲେ କି?
ହଁ, ପ୍ରଥମ ବ୍ୟକ୍ତି ହେଉଛି ଆମ କଦମଗୁଡ଼ାର ଜୁଇଁ ପୁଅ ସିଏ ବୁଦୁରା ପରଜା, ତା ଗାଁ ହେଉଛି ଦିଗାପୁର ପ୍ରଧାନୀପୁର, ଏକ ନମ୍ବର ସିଏ। ତାପରେ ଦିଗାପୁରର ଗୋଟେ ପିଲା ତାର, ଆଉ 2 ଜଣ ରାମଗିରି ବଡ଼ପଡ଼ା, 2 ଜଣ, ଚାରି ଜଣ ଡକାୟତ କରୁଥିଲେ। ଆମେ ଅନୁମାନ କରି ଚାରି ଜଣ ଆସିଥିଲେ ବୋଲି ଅନୁମାନ କରିକି ଥାନାରେ ବି କହିଥିଲୁ, ଚାରି ଜଣ ଖଣ୍ଡେ ଆସିକି ଡକାୟତ କରିଛନ୍ତି। ସେ ଚାରି ଜଣଙ୍କୁ ସକ୍ସେସଫୁଲି ଯାହା ବହୁତ ଥାନାବାଲାଙ୍କୁ ବହୁତ ଧନ୍ୟବାଦ ଦେବା କଥା।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକ ଚଣ୍ଡୀଛକ ଅଞ୍ଚଳରେ ଛାତ୍ରୀ କଲେ ଆତ୍ମହତ୍ୟା। ଉକ୍ତ ଛାତ୍ରୀ ଜଣଙ୍କ ନାଁ ଅର୍ପିତା ରାଉତ, ଘର କେନ୍ଦ୍ରାପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅର୍ପିତା ଇମର୍ତ୍ତି ଦେବୀ ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର କଳାରେ ପାଠ ପଢ଼ୁଥିଲେ। ଅର୍ପିତା କାହିଁକି ଆତ୍ମହତ୍ୟା କଲେ, ଏ ବିଷୟରେ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକ ରାଣୀହାଟ ଗୌଡ଼ସାହିରେ 2 ବର୍ଷର ବିବାହିତ ମହିଳାଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମହିଳାଙ୍କ ନାଁ ଦୀପ୍ତିମୟୀ ମହାରଣା। ଝିଅକୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାରର ଲୋକେ। ସ୍ୱାମୀ ଓ ଦିଅର ମିଶି ଝିଅକୁ ହତ୍ୟା କରିଥିବା ଆଣିଛନ୍ତି ପରିବାର ଲୋକେ। ପୋଲିସ ସ୍ୱାମୀ ଓ ଦିଅରଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଶ୍ୱ ମାନବାଧିକାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ପାରାଦୀପ ଗସ୍ତରେ ଆସି ଫେରିଯାଇଛନ୍ତି। ତେବେ ଏହି ପ୍ରତିନିଧି ମଣ୍ଡଳୀ ପାରାଦୀପର ଶ୍ରମିକ ଶ୍ରେଣୀର ଲୋକ ରହୁଥିବା ବସ୍ତି ତଥା ବୃନ୍ଦାବନ କଲୋନୀ, ସବଷ୍ଟେସନ ବସ୍ତି, ବଙ୍ଗାଳୀପଡ଼ା ଓ ଷଣ୍ଢକୁଦ ବସ୍ତିକୁ ଯାଇ ସେମାନଙ୍କ ପାଇଁ ଯୋଗାଇ ଦିଆଯାଉଥିବା ପାଣି ବ୍ୟବସ୍ଥା ଉପରେ ପଚାରି ବୁଝିଥିଲେ। କେଉଁଠି ଶୌଚାଳୟ ଭାଙ୍ଗିଯାଇଛି ତ କେଉଁଠି ପୁଣି ଗନ୍ଧମୟ ବାତାବରଣ ସୃଷ୍ଟି ହୋଇଛି। ପାଣି ପାଇପରେ କୋଇଲା ଗୁଣ୍ଡ ମିଶ୍ରିତ ପାଣି ଆସୁଥିବାର ଦେଖିବାକୁ ମିଳିଥିଲା। ବଞ୍ଚିବାର ଅର୍ଥ ସ୍ୱଚ୍ଛ ଜଳ, ସୁସ୍ଥ ପରିବେଶ ଓ ଉତ୍ତମ ମାନର ବାୟୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯାହା ଆବଶ୍ୟକ, ତାହା ଏଠାରେ ଦେଖିବାକୁ ମିଳୁନଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ବିଶ୍ୱ ମାନବାଧିକାର ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଭିନବ ହୋତା। ବହୁ ଆପତ୍ତି ଅଭିଯୋଗ କଲେ ବି ଏଠାକାର ବିଭିନ୍ନ ଶିଳ୍ପାନୁଷ୍ଠାନର କର୍ତ୍ତୃପକ୍ଷ କିମ୍ବା ବନ୍ଦର କର୍ତ୍ତୃପକ୍ଷ ଏହା ସୁରକ୍ଷା ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଏନେଇ ବନ୍ଦର ମନ୍ତ୍ରଣାଳୟ ଓ ଜାତୀୟ ମାନବାଧିକାର କମିଶନଙ୍କ ସହ ଆଲୋଚନା କରିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ବନ୍ତ ଛକରେ ଥିବା ଅଧନିର୍ମିତ ମାଇକ୍ରୋ ଫାଇନାନ୍ସ କୋଠାରୁ ଏକ ବୟସ୍କ ବ୍ୟକ୍ତିଙ୍କ ବେକରେ ଦଉଡ଼ି ବନ୍ଧା ଥିବା ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।